ନମସ୍କାର, ମୁଁ ବିକ୍ରମ ସାର୍। ସାଧାରଣ କଥା ପଛରେ ଲୁଚି ରହିଛି ଅସାଧାରଣ ବିଜ୍ଞାନ। ଚାଲନ୍ତୁ ଅନୁସନ୍ଧାନ କରିବା।
ଲଙ୍କା ଖାଇଲେ ପାଟି ଓ ଜିଭ ପୋଡ଼ାଜଳା ହୋଇଥାଏ, ଏହା ସମସ୍ତେ ଜାଣନ୍ତି। ହେଲେ ଏହି ସାଧାରଣ କଥା ପଛରେ କ'ଣ ରହିଛି ଅସାଧାରଣ ବିଜ୍ଞାନ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଲଙ୍କାରେ ରହିଛି ଏକ ରାସାୟନିକ ପଦାର୍ଥ କ୍ୟାପସେସିନ୍। ମନେ ରଖନ୍ତୁ, କ୍ୟାପସେସିନ୍। ଏହା ଲଙ୍କାରେ ପ୍ରାୟ 90% ରହିଛି। ଏହି କ୍ୟାପସେସିନ୍ର ରାସାୟନିକ ଅଣୁ ଗୁଡ଼ିକ ଅତ୍ୟନ୍ତ ସ୍ଥିର, ଯାହା ରାନ୍ଧିବା ପରେ ମଧ୍ୟ ନଷ୍ଟ ହୋଇନଥାଏ। ଆମ ପାଟି ଭିତର ଜିଭ ଓ ଚର୍ମରେ ରହିଛି ଏକ ପ୍ରକାରର ସ୍ୱାଦ ମୁକୁଳ ବା ସ୍ୱାଦ ମୁକୁରିକା। ଏମାନଙ୍କୁ ଇଂରାଜୀରେ ଟେଷ୍ଟ ରିସେପ୍ଟର୍ସ ବୋଲି କୁହାଯାଏ। ଏମାନଙ୍କୁ ବୈଜ୍ଞାନିକ ଭାଷାରେ TPRV1, transient receptor potential vanilloid 1 ବୋଲି କୁହାଯାଏ। ଯେତେବେଳେ କ୍ୟାପସେସିନ୍ ଏହି TPRV1 test receptor ସଂସ୍ପର୍ଶରେ ଆସେ, ସେତେବେଳେ ଏହି ରିସେପ୍ଟରର ବାଟ ଖୋଲି ଯାଇଥାଏ। ଏହି ବାଟ ଦେଇ କ୍ୟାଲସିୟମ ଓ ସୋଡ଼ିୟମ ଆୟନ ଭିତରକୁ ପ୍ରବେଶ କରେ ଓ ମସ୍ତିଷ୍କକୁ ଗରମ ଲାଗିବା ସଂକେତ ପଠାଇଥାଏ। ପ୍ରକୃତରେ ଏହା ରାଗ, ଗରମ ନୁହେଁ। ଏହି ଜାଗାରେ କ୍ୟାପସେସିନ୍ ମସ୍ତିଷ୍କକୁ ଠକିଥାଏ, ଅର୍ଥାତ୍ ରାଗ ନୁହେଁ, ଗରମ ସଂକେତ ପଠାଇଥାଏ ଓ ଆମ ପାଟି ଜଳାପୋଡ଼ା ହୋଇଥାଏ। ଲଙ୍କା ପାଇଁ କ୍ୟାପସେସିନ୍ ଏକ ପ୍ରାକୃତିକ ସୁରକ୍ଷା କବଚ। ଏହା ଲଙ୍କା ଗଛ ଓ ଲଙ୍କାକୁ କୀଟପତଙ୍ଗ ଓ ଜୀବାଣୁମୁକ୍ତ ରଖିବାରେ ସାହାଯ୍ୟ କରିଥାଏ। ଲଙ୍କା ଖାଇ ପାଟି ପୋଡ଼ିଲେ ଆମେ ସାଧାରଣତଃ ଥଣ୍ଡା ପାଣି କିମ୍ବା ବରଫ ପାଟିରେ ପୂରେଇଥାଉ। ଏହାଦ୍ୱାରା ଆମେ ପାଟିର ଯନ୍ତ୍ରଣା କମାଇବା ପାଇଁ ମିଛ ଚେଷ୍ଟା କରିଥାଉ। ଏଥିରେ ରାଗ କମି ନଥାଏ। ପାଟି ଥଣ୍ଡା କରି ଆମେ ମସ୍ତିଷ୍କକୁ ପୁଣି ଥରେ ଠକିବାର ବୃଥା ଚେଷ୍ଟା କରିଥାଉ। କ୍ୟାପସେସିନ୍ ଜଳରେ ଦ୍ରବଣୀୟ ନୁହେଁ, ସ୍ନେହସାର ଦ୍ରବଣୀୟ। ସେଥିପାଇଁ ରାଗ ଲାଗିଲେ କୌଣସି ତେଲିଆ ଜିନିଷ ଯେପରିକି ଘିଅ, ତେଲ, ଲହୁଣୀ, ବଟର, କ୍ଷୀର, ଆଇସ୍କ୍ରିମ୍ ଭଳି ଜିନିଷ ଖାଇଲେ ରାଗ ତୁରନ୍ତ କମିଯାଇଥାଏ। ସେହିପରି ଆପଣଙ୍କ ମନକୁ ପ୍ରଶ୍ନ ଆସିପାରେ କି ଗୋଲମରିଚ ବି ତ ରାଗ ଲାଗେ, ତେବେ ତାହା ପଛରେ କ'ଣ କାରଣ ରହିଛି? ଏହାର ସରଳ ଉତ୍ତର ହେଉଛି, ଲଙ୍କାରେ କ୍ୟାପସେସିନ୍ ଭଳି ଗୋଲମରିଚ ଭିତରେ ମଧ୍ୟ ଏକ ରାସାୟନିକ ପଦାର୍ଥ ରହିଛି, ଯାହାର ନାମ ହେଉଛି ପାଇପେରିନ୍। ମନେ ରଖନ୍ତୁ, ପାଇପେରିନ୍। ଏହି ପାଇପେରିନ୍ ମଧ୍ୟ କ୍ୟାପସେସିନ୍ ଭଳି TRPV1 ଓ TRPA1, transient receptor potential ankyrin 1 ନାମକ ଟେଷ୍ଟ ରିସେପ୍ଟର ମାନଙ୍କୁ ପ୍ରଭାବିତ କରି ରାଗ ସୃଷ୍ଟି କରିଥାଏ। ଏହିପରି ବୈଜ୍ଞାନିକ ତଥ୍ୟଭିତ୍ତିକ ଓ ପ୍ରେରଣାଦାୟକ ଭିଡିଓ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିକ୍ରମ୍ସ ମନ୍ତ୍ରକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ଚ୍ୟାନେଲ ବିକ୍ରମ ସାହୁ ଓ ଇନଷ୍ଟାଗ୍ରାମ ଚ୍ୟାନେଲ ବିକ୍ରମ୍ସ ବାୟୋଲୋଜିକୁ ଫଲୋ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।